ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣ ବା pollution of air and water ବିଷୟଟିକୁ ପଢ଼ିବା। ଆଜିର ବିଷୟରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିବା ନା, ବାୟୁ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣ ହୁଏ କିପରି, ସେସବୁ ବିଷୟରେ ଜାଣିବା। ସବୁଜ କୋଠରୀ ପ୍ରଭାବ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ଆଣ୍ଡ ବିଶ୍ୱତାପନ ବା ଗ୍ଲୋବାଲ୍ ୱାର୍ମିଂ ବିଷୟରେ ଜାଣିବା। ଜଳ ପ୍ରଦୂଷଣ କିଭଳି ହୁଏ ଜାଣିବା, ଜଳ କିପରି ପ୍ରଦୂଷିତ ହୁଏ ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣକୁ କିଭଳି ଭାବରେ ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆଚ୍ଛା, ଯଦି ଆମକୁ 1ରୁ 2 ଦିନ ପର୍ଯ୍ୟନ୍ତ ଖାଇବାକୁ ନ ଦିଆଯାଇପାରିବ, ଆମେ ବଞ୍ଚିପାରିବା। ଲୋକମାନେ ଏମିତି ବି ଅଛନ୍ତି, 1ରୁ 2 ଦିନ ପର୍ଯ୍ୟନ୍ତ ଉପାସ କରୁଛନ୍ତି ବା ଉପବାସ କରୁଛନ୍ତି, ତା ସତ୍ତ୍ୱେ ବି ସେମାନେ ରହିପାରୁଛନ୍ତି ଆରାମସେ। କିନ୍ତୁ ବିନା ବାୟୁରେ, ବିନା ପବନରେ ଆମେ ବଞ୍ଚିପାରିବା କି? ତମେମାନେ ଭଲ ଭାବରେ ଜାଣିଛ କି ଆମେ ବାୟୁରୁ ଅକ୍ସିଜେନ୍ ନେଇକି ଆମେ ବଞ୍ଚୁଛନ୍ତି। ଯଦି ବାୟୁ ନଥିବ, ଅକ୍ସିଜେନ୍ ନଥିବ, ଆମେ ବଞ୍ଚିବା କେମିତି? ବଞ୍ଚିପାରିବା ନାହିଁ। ତାହେଲେ ବାୟୁର ଆବଶ୍ୟକତା କେତେ, ସେଇଟା ତୁମେ ସହଜରେ ଅନୁମାନ କରିପାରୁଥିବ। ପୂର୍ବରୁ ତୁମେ ଜାଣିଥିଲ, ବାୟୁ ବିଭିନ୍ନ ଗ୍ୟାସ୍ର ମିଶ୍ରଣ ଅଟେ। ଏଥିରେ 78% ଯବକ୍ଷାରଜାନ ଅଛି, 21% ଅମ୍ଳଜାନ ଅଛି, ତା ସହିତ ଅତି କମ୍ ମାତ୍ରାରେ ଅଙ୍ଗାରକାମ୍ଳ ଅଛି, ମିଥେନ୍ ଅଛି, ଓଜୋନ୍ ଅଛି, ତା ସହିତ ଆର୍ଗନ୍ ଭଳି କିଛି ଗ୍ୟାସ୍ ଏମିତି ଅଛି ଏବଂ କ'ଣ ଅଛି, ଜଳୀୟବାଷ୍ପ ଅଛି ଆଉ ଧୂଳିକଣା ମଧ୍ୟ ରହିଛି। ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା ବାୟୁ ପ୍ରଦୂଷଣ କ'ଣ ଆଉ କିପରି ହୋଇଥାଏ। ଯେତେବେଳେ ବାୟୁରେ କିଛି ଅଦରକାରୀ ପଦାର୍ଥ ମିଶି ଯାଉଛି, ଯେଉଁଟାକି ଆମ ଜୀବଜଗତ ପାଇଁ ଗ୍ରହଣୀୟ ନୁହେଁ, ଯେଉଁଟାକି ଅନୱାଣ୍ଟେଡ଼ ଜିନିଷ, ଯାହାକୁ ଆମେ ପ୍ରଶ୍ୱାସରେ ନେଇପାରିବାନି, ଯାହାର ପ୍ରଭାବ ସଜୀବ ଆଉ ନିର୍ଜୀବମାନଙ୍କ ଉପରେ ପଡ଼ିଥାଏ, କୁପ୍ରଭାବ ପଡ଼ୁଛି, ତାହେଲେ ଯାଇକି ଆମେ କହିପାରିବା ବାୟୁ ପ୍ରଦୂଷିତ ହୋଇଛି ବୋଲି। ତାର ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରିବ? ଯେଉଁଗୁଡ଼ା ସବୁ ଆମେ ବାୟୁରେ ଅଦରକାରୀ ପଦାର୍ଥ ମିଶି ଯାଉଛି, ଯେମିତିକି ଧୂଳିକଣା ଅଧିକ ହେଇଗଲେ, ଧୂଆଁ, ଅଦରକାରୀ ଯେଉଁଗୁଡ଼ା ସବୁ କଳକାରଖାନାରୁ ବାହାରୁଛି, ତାକୁ ସବୁ ପ୍ରଦୂଷକ କୁହାଯାଏ। ସେସବୁ ଆମେ ନେଇପାରିବାନି, ଆମ ପାଇଁ ଗ୍ରହଣୀୟ ନୁହେଁ, ସେସବୁ ଆମ ପ୍ରଶ୍ୱାସରେ ନେଇପାରିବାନି। ଠିକ୍ ଅଛି ନାଇଁ? ତାହେଲେ ଏସବୁର ଉତ୍ସ କେଉଁଠି କେଉଁଠି ହେଇପାରେ? କଳକାରଖାନା ହେଇପାରିବ, ତାପଜ କେନ୍ଦ୍ରରୁ ବାହାରୁଛି, ଯାନବାହନ, ଅଧିକା ଗାଡ଼ି ମଟର ଯେଉଁଗୁଡ଼ାକ ସବୁ, ତାର ଯେଉଁ ଇନ୍ଧନ ଯେତେବେଳେ ଜଳୁଛି, ପେଟ୍ରୋଲ ହେଉ, ଡିଜେଲ ହେଉ, ଏଇସବୁ ଯେତେବେଳେ ଜଳୁଛି, ସେଥିରୁ ଯେଉଁ ଧୂଆଁଟା ବାହାରୁଛି, ତା ସହିତ ଘଷି ହେଉ, ଜାଳେଣୀ କାଠ ହେଉ, ଠିକ୍ ଅଛି ନାଇଁ, ଏସବୁ ପ୍ରଦୂଷକ ଆମ ବାୟୁକୁ ପ୍ରଦୂଷିତ କରୁଛି। ଯେମିତିକି ତୁମ ବହିରେ ଦେଇଛି, ମାରଣାସ୍ତ୍ର ବିସ୍ଫୋରଣ ଯେଉଁଠି ହେଉଛି, ତା ସହିତ ପଥର କ୍ୱାରିର କ୍ରସର ଯନ୍ତ୍ର, ଯେଉଁଠି ପଥର ଗୁଣ୍ଡ କରାଯାଉଛି, ସିମେଣ୍ଟ କାରଖାନା ଆଉ ତାଳଚେର ଠାରେ ଉଡ଼ନ୍ତା ପାଉଁଶ ଦ୍ୱାରା ବେଳେବେଳେ ଧୂଆଁ ଆଉ ଧୂଳିକଣା ବାୟୁମଣ୍ଡଳରେ ଅଧିକ ମଧ୍ୟ ହୋଇଯାଏ। ତାହେଲେ ଏଇସବୁ ହେଉଛି ବାୟୁ ପ୍ରଦୂଷକ ଆଉ ଏଇସବୁ ମିଶିଲେ ବାୟୁରେ ବାୟୁ ପ୍ରଦୂଷିତ ହେଉଛି। ଠିକ୍ ଅଛି। ପ୍ରଦୂଷଣ ଦ୍ୱାରା ଉଦ୍ଭିଦ, ପ୍ରାଣୀ ଆଉ ମନୁଷ୍ୟ ସୁସ୍ଥ ଜୀବନ ବାଧାପ୍ରାପ୍ତ ହୋଇଥାଏ। ଆମେ ସେସବୁ ଜିନିଷ ପ୍ରଶ୍ୱାସରେ ନେଇପାରିବା ନାହିଁ, ଆମର ଫୁସଫୁସ ପାଇଁ ବହୁତ କ୍ଷତିକାରକ ଅଟେ, ଆମ ଦେହ ପାଇଁ ବହୁତ କ୍ଷତିକାରକ। ଠିକ୍ ଅଛି। ମଣିଷ ତାର ଚାହିଦା ମେଣ୍ଟାଇବା ପାଇଁ ଅଧିକରୁ ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା କରିବାରେ ଲାଗିଛି, ଯାହାଦ୍ୱାରା କି ପ୍ରଦୂଷଣ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ତା ସହିତ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ କାର୍ବନ ମନୋକ୍ସାଇଡ଼ ଅଧିକ ମାତ୍ରାରେ ସୃଷ୍ଟି ହୋଇଥାଏ। ଯେମିତିକି ମୁଁ କହିଲି, ଡିଜେଲ ଆଉ ପେଟ୍ରୋଲ ଏସବୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଳୁନି ଆଉ ଅଧିକ ମାତ୍ରାରେ ସେଗୁଡ଼ା ସବୁ ଦହନ ହେଉଛି, ଯେତେବେଳେ ଗାଡ଼ି ମଟର ଯାନବାହନ ଯେତେବେଳେ ତାର ସଂଖ୍ୟା ବଢ଼ୁଛି ଆଜିକାଲିକା ଟାଇମ୍ରେ, ସେତେବେଳେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ମଧ୍ୟ ଅଧିକ ମାତ୍ରାରେ ସୃଷ୍ଟି ହେଉଛି। ଏହା ମନୁଷ୍ୟର ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇକି କାଶ, ଛିଙ୍କ ଏସବୁ କରାଇବ। ଠିକ୍ ଅଛି। ତା ସହିତ ରକ୍ତର ଅମ୍ଳଜାନ ବହନ କ୍ଷମତା ମଧ୍ୟ ହ୍ରାସ ପାଇବ। ଆମ ବ୍ଲଡ଼ଟା ସେତିକି ପ୍ୟୁରିଫାଏ ହେଇପାରିବନି। ଆମ ବ୍ଲଡ଼ଟା ଅକ୍ସିଜେନକୁ କ୍ୟାରି କରେ, ଠିକ୍ ଅଛି ନାହିଁ, ତାର ସେଇ ପ୍ରଭାବଟା ମଧ୍ୟ କମିଯିବ। ଆଉ ଶୀତ ଦିନରେ ଯେତେବେଳେ ବାୟୁମଣ୍ଡଳରେ କୁହୁଡ଼ି ସହିତ ଧୂଆଁ ମିଶିକି ଧୂମ କୁହୁଡ଼ି ବା ସ୍ମଗ୍ ସୃଷ୍ଟି ହୋଇଥାଏ, ଏଇଟା ତୁମେ ଜାଣିଛ। ଏହାର ପ୍ରଭାବରେ ମଧ୍ୟ ଅଧିକାଂଶ ଶିଶୁ ଶ୍ୱାସ ରୋଗରେ ପୀଡ଼ିତ ହୋଇଥାନ୍ତି। ଶ୍ୱାସର ସମସ୍ୟା ରୂପରେ କାଶ, ଛିଙ୍କ, ଆଜମା ଏସବୁ ରୋଗ ମଧ୍ୟ ହେଇଥାଏ। ଆଉ ସବୁ କେଉଁ କେଉଁ କାରଣରୁ ବାୟୁରେ ଆମର ଧୂଳିକଣାର ପରିମାଣ ବଢ଼ିଯାଉଛି? ଯେତେବେଳେ ମାଟି ରାସ୍ତାରେ ଅଧିକ ଗାଈ ଗୋରୁ, ଯାନବାହନ ସେସବୁ ଚାଲୁଛି, ସେତେବେଳେ ଧୂଳି ଉଡ଼ିକି ମଧ୍ୟ ବାୟୁରେ ମିଶୁଛି। ତା ସହିତ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଉଛି, ସେଥିରୁ ମଧ୍ୟ ଧୂଆଁ ବାହାରି ବାୟୁରେ ମିଶୁଛି। ତା ସହିତ ଆଗ୍ନେୟଗିରି ଉଦ୍ଗୀରଣରୁ ବିଷାକ୍ତ ଗ୍ୟାସ୍, କଳକାରଖାନାରୁ ବାହାରୁଥିବା ଗ୍ୟାସ୍, ମୋଟର ସାଇକେଲ, ବସ୍, ଟ୍ରକ୍ ଆଦି ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ମଧ୍ୟ ବାୟୁମଣ୍ଡଳରେ ମିଶିକି ବାୟୁକୁ ପ୍ରଦୂଷିତ କରୁଛି। ଯେଉଁଟା ସବୁ ଅନୱାଣ୍ଟେଡ଼, ଯେଉଁଟାକି ଆମର ଦରକାର ନାହିଁ। ଅଧିକରୁ ଅଧିକ ମାତ୍ରାରେ ଯେତେବେଳେ ଆମେ ଜନସଂଖ୍ୟା ବୃଦ୍ଧି ପାଉଛି ଆଉ ସେମାନଙ୍କର ନିଡ଼୍କୁ ପୂରଣ କରିବା ପାଇଁ କଳକାରଖାନା ବୃଦ୍ଧି ପାଉଛି, ତା ସହିତ ଗାଡ଼ି ମଟର ମଧ୍ୟ ବୃଦ୍ଧି ପାଉଛି, ଆଉ ସେସବୁରୁ ଅଧିକରୁ ଅଧିକ କ୍ଷତିକାରକ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଛି, ଯାହାଦ୍ୱାରା କି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି।
ମୁଁ ଯେମିତିକି କହିଲି, ଶିଳ୍ପ ଯୋଗୁଁ ଅଧିକ ବାୟୁ ପ୍ରଦୂଷଣ ହୋଇଥାଏ। ଯେମିତିକି ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳରେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ପରି ଗ୍ୟାସୀୟ ପ୍ରଦୂଷକ ପରିମାଣ ବୃଦ୍ଧି ପାଉଛି। ପେଟ୍ରୋଲିୟମ ରିଫାଇନାରୀ ଅଞ୍ଚଳ କେଉଁଗୁଡ଼ାକ? ଯେଉଁଠି ସବୁ ଇଣ୍ଡଷ୍ଟ୍ରିଜ୍ ହେଇଥାଏ, ଅଏଲ୍ ଟ୍ରାନ୍ସଫର୍ମଡ ହେଇଥାଏ, ରିଫାଇଣ୍ଡ ହେଇକି ମୋର୍ ୟୁଜଫୁଲ୍ ପ୍ରଡ଼କ୍ଟରେ ପରିଣତ କରାଯାଏ। ଯେମିତିକି ଆମେ ରିଫାଇଣ୍ଡ ଅଏଲ୍ ତୁମମାନେ ସବୁ ଆମମାନଙ୍କ ଘରେ ୟୁଜ୍ କରାହେଉଛି, ସେଗୁଡ଼ା ସବୁ ଅଧିକରୁ ଅଧିକ ରିଫାଇଣ୍ଡ କରାହେଉଛି, ଯାହାଦ୍ୱାରା କି ଅଧିକ sulphur dioxide gas, nitrogen gas ଏଗୁଡ଼ା ସବୁ ନିର୍ଗତ ହେଇକି ବାୟୁରେ ମିଶୁଛି। ଆଉ ଏଇ ଗ୍ୟାସ୍ ଯୋଗୁଁ ସବୁ ଶ୍ୱାସ ସମସ୍ୟା ସୃଷ୍ଟି ହେଉଛି ବା ଫୁସଫୁସ ମଧ୍ୟ ନଷ୍ଟ ମଧ୍ୟ ହେଇଯାଉଛି। ତା ସହିତ ପିଲାମାନେ ମଧ୍ୟ ଆମ ପୃଥିବୀ ଉପରେ ଯେଉଁ ଆସ୍ତରଣ ଗୋଟେ ଘେରିକି ରହିଛି, ଓଜନ ସ୍ତର, ଯାହାକୁ ଓଜନ ଢାଲ ମଧ୍ୟ କୁହାଯାଉଛି, ଓଜନ ସିଲ୍ଡ କୁହାଯାଉଛି, ଯିଏକି କ'ଣ କରିଥାଏ ନା ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣ ରଶ୍ମି, ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ ରେକୁ ଶୋଷି ନେଇଥାଏ। ଫଳରେ ଆମ ପୃଥିବୀ ଉପରେ ଏତେ ସେସବୁ ସେଇଟା ପଡ଼େ ନାହିଁ। ଏବେ ମଧ୍ୟ ଏଇ ଯେଉଁ ଆମର ଅଦରକାରୀ ଗ୍ୟାସ୍ ସବୁ ନିର୍ଗତ ହେଉଛି, ସେସବୁ କ'ଣ ହେଉଛି ନା ଓଜନ ରନ୍ଧ୍ର ସୃଷ୍ଟି କରୁଛି। ଓଜନ ରନ୍ଧ୍ର କ୍ଲୋରୋଫ୍ଲୋରୋ କାର୍ବନ ଜାତୀୟ ଗ୍ୟାସ୍ ଦ୍ୱାରା ହୋଇଥାଏ। କ୍ଲୋରୋଫ୍ଲୋରୋ କାର୍ବନ ଆମେ ଯେଉଁଗୁଡ଼ା ସବୁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି, ଡିଓଡ୍ରାଣ୍ଟ ୟୁଜ୍ କରୁଛନ୍ତି, ସେସବୁରେ କ୍ଲୋରୋଫ୍ଲୋରୋ କାର୍ବନ ଥାଏ, ଯାହାର ବେଶୀ ମାତ୍ରାରେ ୟୁଜ୍ରେ ଆମ ଓଜନ ଲେୟାର ନଷ୍ଟ ହେବା ପାଇଁ ଯାଉଛି। ଠିକ୍ ଅଛି କି ନାହିଁ? ପେଟ୍ରୋଲ ଆଉ ଡିଜେଲ ଦହନରୁ ଜାତ ହେଉଥିବା କଣିକା ମଧ୍ୟ ବାୟୁରେ ଅଧିକ ସମୟ ଭାସି ବୁଲିଥାଏ, ଯେଉଁଟାକି ଆମେ ଧୂଳିକଣାରେ ଆମେ ଦେଖିପାରିବା, ସେସବୁ ବାୟୁରେ ମିଶୁଛି। ଏହା ମଧ୍ୟ ଶ୍ୱାସକ୍ରିୟା ଦ୍ୱାରା ଶରୀରରେ ପ୍ରବେଶ କରିକି ରୋଗ ସୃଷ୍ଟି କରୁଛି। ଇସ୍ପାତ ଉତ୍ପାଦନ ବା ମାଇନିଂ ଶିଳ୍ପ ଗୁଡ଼ିକ, ମାଇନିଂ କ'ଣ? ଯେଉଁଠି ମିନେରାଲ୍ସ ଆଉ ମେଟାଲ ସବୁ ବାହାର କରିକି, ଗ୍ରାଉଣ୍ଡରୁ ବାହାର କରାଇକି ୟୁଜ୍ କରାହେଉଛି, ଯାହାକୁ ଆମେ ଏମିତି କୋଇଲା ହଉ, ଲାଇମଷ୍ଟୋନ୍ ହଉ, କ୍ଲେ ହଉ, ଚକ୍ ହଉ, ଏଗୁଡ଼ା ସବୁ ଆମେ ମାଇନିଂ ଅଞ୍ଚଳରୁ ପାଇବା। ଠିକ୍ ଅଛି। ସେସବୁରୁ ଯେତେବେଳେ ଏସବୁ ଆମେ ବାହାର କରୁଛନ୍ତି, ସେତେବେଳେ ମଧ୍ୟ ଅନେକ ଧୂଆଁ ଆଉ କଣିକା ମଧ୍ୟ ବାୟୁରେ ମଧ୍ୟ ମିଶୁଛି। ତାପଜ ଶକ୍ତି ପ୍ରକଳ୍ପ ବା ଥର୍ମାଲ ପାୱାର ପ୍ରୋଜେକ୍ଟରେ ମଧ୍ୟ ଅନେକ ଅଦରକାରୀ ଧୂଆଁ ଆଉ କଣିକା ସବୁ ବାୟୁରେ ଆସିକି ମିଶୁଛି। ଏସବୁ ମାତ୍ରା ଯଦି ଅଧିକା ବଢ଼ୁଛି, ତାହେଲେ ଅଧିକରୁ ଅଧିକ ଓଜନ ଲେୟାର ହ୍ରାସ ପାଇବ, ତା ସହିତ ଆମର ଶ୍ୱାସଜନିତ ବା ଫୁସଫୁସ ଜନିତ ରୋଗ ଅନେକ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତାପରେ ଆମେ ଦେଖିବା, ତୁମ ବହିରେ ଦେଇଛି ଘଟଣାକୁ ଅନୁଧ୍ୟାନ, ମାନେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଧିକରୁ ଅଧିକା ହେଉଛି। ଯେମିତିକି ଆମେ ଜାଣିଲେ କି ଆମର ଫୁସଫୁସ ଜନିତ ରୋଗ ଅଧିକା ହେବ, ଓଜନ ଲେୟାର ମଧ୍ୟ ହ୍ରାସ ପାଉଛି। ତା ଛଡ଼ା ଯେତିକି ସବୁ ମନୁମେଣ୍ଟସ୍ ଅଛି, ଐତିହାସିକ ସୌଧ ଅଛି, ଫର୍ ଏକ୍ଜାମ୍ପଲ୍ ଆଗ୍ରାଠାରେ ତାଜମହଲ ଅଛି। ଠିକ୍ ଅଛି। ତାଜମହଲ ଅଛି, ତୁମେମାନେ ଜାଣିଛ, ସେ ଗୋଟେ ଆକର୍ଷଣୀୟ ସ୍ଥାନ, ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ। ଅନେକ ଲୋକମାନେ ତାଜମହଲକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ବିଶେଷଜ୍ଞମାନେ ମତ ଦେଉଛନ୍ତି କି ଯଦି ବାୟୁ ପ୍ରଦୂଷଣ ପ୍ରଭାବ ଅଧିକରୁ ଅଧିକ ବଢ଼ୁଛି, ତାହେଲେ ବାୟୁ ପ୍ରଦୂଷଣର ପ୍ରଭାବରେ ତାଜମହଲ ଧଳା ମାର୍ବଲ ମଧ୍ୟ ଫିକା ପଡ଼ିଯିବ, ଫିକା ପଡ଼ିଗଲାଣି ମଧ୍ୟ। ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ସଜୀବ ନୁହେଁ, ବାସଗୃହ, ପକ୍କା ଘର, ଐତିହାସିକ ସୌଧ, ଯେଉଁଟାକି ମନୁମେଣ୍ଟସ୍ କହିଲି, ଏସବୁ ମଧ୍ୟ ତା ଉପରେ ମଧ୍ୟ ବାୟୁ ପ୍ରଦୂଷଣ ପ୍ରଭାବ ମଧ୍ୟ ପଡ଼ୁଛି। ଠିକ୍ ଅଛି ନାହିଁ? ଆଗ୍ରା ସହରରେ ବା ତା ଚତୁଃପାର୍ଶ୍ୱରେ ଥିବା ରବର ଶିଳ୍ପ, ରସାୟନିକ ଶିଳ୍ପ, ଅଟୋମୋବାଇଲ ଶିଳ୍ପ, ତୈଳ ରିଫାଇନାରୀ ଯୋଗୁଁ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ସୃଷ୍ଟି ହେଉଛି। ଏହି ଗ୍ୟାସ୍ ବର୍ଷା ଜଳ ସହିତ ମିଶିକି ଗନ୍ଧକ ଅମ୍ଳ ଆଉ ଯବକ୍ଷାର ଅମ୍ଳ ସୃଷ୍ଟି କରୁଛି ଏବଂ ଏହି ଅମ୍ଳ ବର୍ଷା ଜଳ ସହିତ ମିଶିକି ଅମ୍ଳ ବର୍ଷା ବା ଏସିଡ୍ ରେନ୍ କରିଥାଏ। ଏହା ମାର୍ବଲ ପଥରକୁ କ୍ଷତିଗ୍ରସ୍ତ କରାଏ ବା ତାର କଲରଟାକୁ ଫିକା ପକାଇଦିଏ, ପେଲ୍ କଲର କରାଯାଇଥାଏ। ଠିକ୍ ଅଛି, ମାନେ ହଳଦିଆ ପଡ଼ିଯିବ, ଏମିତି କରିଦିଏ। ଏଇଭଳି ପରିବର୍ତ୍ତନକୁ ମାର୍ବଲ କ୍ୟାନ୍ସର ମଧ୍ୟ କୁହାଯାଏ। ଆଉ ତାଜମହଲର ସୁରକ୍ଷା ଉଦ୍ଦେଶ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ପଦକ୍ଷେପ ନେଲେଣି। ସେ ଅଞ୍ଚଳରେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG, ଠିକ୍ ଅଛି, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ LPG ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। LPG ତୁମେ ଜାଣିଛ, LPG gas ଆମେ ସବୁ ଘରେ ଘରେ ବ୍ୟବହାର କରୁଛନ୍ତି, ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଆମେ ଯେଉଁଟା ରୋଷେଇବାସ କରୁଛନ୍ତି ଗ୍ୟାସ୍ରେ। ଠିକ୍ ଅଛି। ଗାଡ଼ି ମଟରରେ ସୀସା ବିହୀନ ପେଟ୍ରୋଲ ବ୍ୟବହାର ପାଇଁ ମଧ୍ୟ ସଚେତନ କରାଯାଇଛି। ସୀସା ବିହୀନ ପେଟ୍ରୋଲ ୟୁଜ୍ କରିବା, ଲେଡ୍ ଯେଉଁଟା, ସୀସା ହେଉଛି ଲେଡ୍ କୁହାଯାଏ, ତାର ୱିଦାଉଟ୍ ଲେଡ୍ରେ ଗାଡ଼ି ମଟରରେ ପେଟ୍ରୋଲ ବ୍ୟବହାର କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛି। ଠିକ୍ ଅଛି। ତାପରେ ପିଲାମାନେ ଆମେ ଦେଖିବା ସବୁଜ କୋଠରୀ ପ୍ରଭାବ ଏବଂ ବିଶ୍ୱତାପନ କ'ଣ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ଲୋବାଲ ୱାର୍ମିଂ କ'ଣ। ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ ଉତ୍ତପ୍ତ କରିଥାଏ। ଆମର ତାପର ଉତ୍ସ କ'ଣ? ଆମ ପୃଥିବୀର ତାପର ଉତ୍ସ ହେଉଛି ସୂର୍ଯ୍ୟ। ଠିକ୍ ଅଛି ନା? ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ସବୁ ଆସୁଛି, ସେସବୁ ପୃଥିବୀ ଦ୍ୱାରା, ପୃଥିବୀର ବାୟୁମଣ୍ଡଳ ଦ୍ୱାରା କିଛି ଶୋଷିତ ହେଇଯାଉଛି, ଆଉ କିଛି ଅବଶିଷ୍ଟ ମହାକାଶକୁ ଫେରିଯାଉଛି। ଏହି ପ୍ରତିଫଳିତ ରଶ୍ମିର କିଛି ଅଂଶ ବାୟୁମଣ୍ଡଳ ଧରି ରଖିଥାଏ। ଯେମିତିକି ମୁଁ କହିଲି, ବାୟୁମଣ୍ଡଳ କିଛି ଟ୍ରାପ୍ କରିକି ରଖୁଛି, ଫଳରେ ବାୟୁମଣ୍ଡଳର ଉତ୍ତାପ ପଡ଼ିଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ବାଲାନ୍ସ ହେଇକି ରହେ। ଆମ ଯଦି ସୂର୍ଯ୍ୟକିରଣ ଆମ ବାୟୁମଣ୍ଡଳରେ କିଛି ମାତ୍ରାରେ ନ ରହିବ, ବା ଆମ ପୃଥିବୀ ଉପରେ ଯଦି ସୂର୍ଯ୍ୟକିରଣ ନ ପଡ଼ିବ, ତାହେଲେ ଆମ ପୃଥିବୀ ପୁରା ବରଫ ହେଇଯିବ ନା, ଆମ ଜୀବଜଗତ ବଞ୍ଚିବା ସମ୍ଭବ ହେବନି। ଆମେ କିଛି ବାଲାନ୍ସଡ ମାତ୍ରାରେ ତାପ ରହିଲେ ହେଲା, ଥଣ୍ଡା ରହିଲେ ଆମେ ବଞ୍ଚିପାରିବା। ଠିକ୍ ଅଛି। ତ ସେଇଥିପାଇଁ ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ମାନେ ଉତ୍ତାପ ଆସୁଛି, କିଛି ସୂର୍ଯ୍ୟ ରଶ୍ମି ଆସୁଛି, ସେ ବାୟୁମଣ୍ଡଳ, ଆମ ବାୟୁମଣ୍ଡଳ ତାକୁ କିଛି ଧରିକି ରଖୁଛି, ଫଳରେ ବାୟୁମଣ୍ଡଳର ଉତ୍ତାପଟା ବଢ଼ିକି ରହୁଛି। ତୁମେ ଯେତେବେଳେ ନର୍ସରୀ ଯାଇଥିବ, ଗ୍ରୀନ୍ ହାଉସ୍ ବା ସବୁଜ କୋଠରୀ ଦେଖିଥିବ, ସେଠି କ'ଣ ଦେଖିବ ନା ଯେଉଁଟାର ଉପରେ କି ସୂର୍ଯ୍ୟ କିରଣ ପଡ଼ିଲେ ତା ଭିତରକୁ ପ୍ରବେଶ କରେ, କିନ୍ତୁ ସବୁ ବାହାରି ପାରେନି, ଏଥିମଧ୍ୟରୁ କିଛି ଟ୍ରାପ୍ ହେଇକି ରହିଯାଏ, ତା ଦ୍ୱାରା କି ଏ କୋଠରୀ ମଧ୍ୟରେ ତାପମାତ୍ରା ଅଧିକ ରହିବ ଏବଂ ଗଛ ଗୁଡ଼ିକ ଠିକ୍ ଭାବରେ ବଢ଼ି। ମିଥେନ୍ ଆଉ ନାଇଟ୍ରସ୍ ଅକ୍ସାଇଡ଼୍ ଏବଂ ଜଳୀୟବାଷ୍ପ ମଧ୍ୟ ଏ ପ୍ରଭାବରୁ ପକାଉଥିବାରୁ ଏଗୁଡ଼ିକ ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ଼୍ ଏସବୁ ଗ୍ରୀନ୍ ହାଉସ୍ ଇଫେକ୍ଟର ଗ୍ୟାସ୍ ବୋଲି କୁହାଯାଏ, କାରଣ ଏସବୁ ଗ୍ୟାସ୍ ଆମ ବାୟୁମଣ୍ଡଳରେ ଅଧିକରୁ ଅଧିକ ବଢ଼ି ବଢ଼ିକା ଚାଲିଛି। ଠିକ୍ ଅଛି କି ନାହିଁ? ଏସବୁ ବାୟୁମଣ୍ଡଳରେ ଟ୍ରାପ୍ ହେଇକି ରହିଯାଉଛି ଆଉ ଯାଇପାରୁନି, ଯାହାଦ୍ୱାରା କି ଆମ ବାୟୁମଣ୍ଡଳ ତାପମାତ୍ରା ବଢ଼ିବା ପାଇଁ ଲାଗିଛି। ଠିକ୍ ଅଛି ନାହିଁ? ଆଉ ଏସବୁ ବଢ଼ୁଛି କାହିଁକି ନା କଳକାରଖାନା, ତା ସହିତ ଅଧିକ ଯାନବାହନ ଏସବୁ ବୃଦ୍ଧି ପାଉଛି ବୋଲି ଏସବୁ ଗ୍ୟାସ୍ ମଧ୍ୟ ବୃଦ୍ଧି ପାଉଛି। ଠିକ୍ ଅଛି। ଆଉ ଏସବୁ ଯେତେବେଳେ ତାପମାତ୍ରା, ଏଇସବୁ ଗ୍ୟାସ୍ ପାଇଁ ଯେତେବେଳେ ଆମର ତାପମାତ୍ରା ବଢ଼ୁଛି, ତାହାକୁ ଆମେ କ'ଣ କହୁଛନ୍ତି ନା ଗ୍ଲୋବାଲ୍ ୱାର୍ମିଂ ବୋଲି କହୁଛନ୍ତି ବା ବିଶ୍ୱ ତାପନ ବୋଲି କହୁଛନ୍ତି। ବିଶ୍ୱ ତାପନ ଯୋଗୁଁ କ'ଣ ହେଇଥାଏ ନା ସମୁଦ୍ର ପତନ ବଢ଼ୁଛି, ବୃଷ୍ଟିପାତ ଆଉ ଜଳବାୟୁ ପ୍ରଭାବିତ ହେଉଛି, ତା ସହିତ ଜଙ୍ଗଲ ଆଉ କୃଷି, ଉଦ୍ଭିଦ ତଥା ପ୍ରାଣୀମାନେ କ୍ଷତିଗ୍ରସ୍ତ ହେବେ। ଯଦି ମାନେ ଜଳବାୟୁ ଠିକ୍ ଭାବରେ ରହିବନି, ତା ସହିତ ବୃଷ୍ଟିପାତ ମଧ୍ୟ ହେବନି। ଠିକ୍ ଅଛି ନାହିଁ? ସବୁଜ କୋଠରୀର ଗ୍ୟାସ୍ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ, କାହିଁକି ନା ଯେଉଁ ମାତ୍ରାରେ ଚାଲିଛି ଆମର ଜନସଂଖ୍ୟା ବୃଦ୍ଧି ଚାଲିଛି, ତା ସହିତ କଳକାରଖାନା ସ୍ଥାପନ କରାଯାଉଛି ଏବଂ ଗାଡ଼ି ମଟର ବ୍ୟବହାର ଅଧିକରୁ ଅଧିକା ବଢ଼ି ଚାଲିଛି, ବିଶ୍ୱ ତାପନ ବହୁତ ମାତ୍ରାରେ ବଢ଼ି ବଢ଼ିକା ଚାଲିଛି। ଯଦି ଆମେ ଏସବୁକୁ କଣ୍ଟ୍ରୋଲ ନ କରିପାରିବା, ଆମର ଗାଡ଼ି ମଟର ଚଳାଚଳି ବୃଦ୍ଧିକୁ କମ୍ ନ କରିପାରିବା, ତା ସହିତ ଯେତିକି ଆମର ଦରକାରରୁ ଅଧିକ କଳକାରଖାନା ସ୍ଥାପନ କରାଯାଉଛି ସେସବୁକୁ ଯଦି କଣ୍ଟ୍ରୋଲ ନ କରିପାରିବା, ଅଦରକାରୀ ବିଶେଷ କରି କହିବାକୁ ଗଲେ ଯେତିକି ଅଦରକାରୀ ଗ୍ୟାସ୍ ସବୁ ନିର୍ଗତ ହେଉଛି ସେସବୁ ଯଦି ଆମେ କଣ୍ଟ୍ରୋଲରେ ନ ଆଣିପାରିବା, ଗ୍ଲୋବାଲ୍ ୱାର୍ମିଂ ଅଧିକା ହେବ। ଏମିତିକି ଦେଖାଯାଇଛି କି ଯଦି ସେସବୁ କଣ୍ଟ୍ରୋଲ ନ ହେଇପାରୁଛି, ତାହେଲେ ମାନେ ଚଳିତ ଶତାବ୍ଦୀର ଶେଷ ଆଡ଼କୁ ତାପମାତ୍ରା 2 ଡିଗ୍ରୀରୁ ଅଧିକ ମଧ୍ୟ ବଢ଼ିଯିବ। ଯେତିକି ତାପମାତ୍ରା ରହୁଛି ଆଭରେଜ୍, ତାଠାରୁ ଅଧିକରୁ ଅଧିକ ଆହୁରି 2 ଡିଗ୍ରୀ ମଧ୍ୟ। ପୃଥିବୀର ତାପମାତ୍ରା ମାତ୍ର 0.5 ଡିଗ୍ରୀ ବଢ଼ିଥିବାରୁ ଅନେକ ସମସ୍ୟା ଏବେ ଦେଖାଯାଉଛି, କିନ୍ତୁ ଯଦି 2 ଡିଗ୍ରୀ ଆହୁରି ଅଧିକା ବଢ଼ିଗଲା, ତାହେଲେ ଭାବ କେଉଁ ଭଳିଆ ଭୟଙ୍କର ସିଚୁଏସନ୍ କ୍ରିଏଟ୍ ହେବ। ଠିକ୍ ଅଛି। ଏବେ ବିଶ୍ୱତାପନ ଯୋଗୁଁ ହିମାଳୟରେ ଯେଉଁ ଗଙ୍ଗୋତ୍ରୀ ହିମସ୍ରୋତ ଗ୍ଲାସିୟର ରହିଛି, ଗଙ୍ଗୋତ୍ରୀ ଗ୍ଲାସିୟର ରହିଛି, ସେଇଟା ତରଳିବାରେ ଲାଗିଛି। ଆଉ ବରଫ ତରଳିବା ଗ୍ଲୋବାଲ୍ ୱାର୍ମିଂର ଏକ ସଂକେତ ଅଟେ। ଯେତିକି ଗ୍ଲାସିୟର ସବୁ ଅଛି ଆମ ପୃଥିବୀରେ, ସେସବୁ ଯଦି ତରଳିବ, ତାହେଲେ ଭାବ କେଉଁ ଭଳିଆ ପରିସ୍ଥିତି ସବୁ ସୃଷ୍ଟି ହେବ। ଆଉ ସେଇଟା ହେଉଛି ମେନ୍ ସଂକେତ ହେଉଛି କି ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ସେଥିପାଇଁ କି ଗ୍ଲାସିୟର ସବୁ ଅଧିକ ତାପମାତ୍ରାରୁ ତରଳିବାରେ ଲାଗିଛି। ଠିକ୍ ଅଛି ପିଲାମାନେ। ବାୟୁ ପ୍ରଦୂଷଣ କିଭଳି ହୋଇଥାଏ ଏବଂ ବାୟୁ ପ୍ରଦୂଷଣ କ'ଣ ସେ ବିଷୟରେ ଆମେ ଡିସ୍କସନ୍ କଲେ। ଏବେ ଆମେ ଜାଣିବା ଜଳ ପ୍ରଦୂଷଣ କ'ଣ, କିଭଳି ହେଉଛି ଏବଂ କିଭଳି ରୋକାଯାଇପାରିବ। ଠିକ୍ ଅଛି। ଜଳ ପିଲାମାନେ ଆମର ବଞ୍ଚିବା ପାଇଁ ଆଉ ବଢ଼ିବା ପାଇଁ ଏକ ଅମୂଲ୍ୟ ସମ୍ପଦ ଅଟେ, ମୂଲ୍ୟବାନ ସମ୍ପଦ। ଠିକ୍ ଅଛି। ଜନସଂଖ୍ୟା ବୃଦ୍ଧି ହେତୁରୁ ଜଳର ଅଭାବ ମଧ୍ୟ ଦେଖାଯାଉଛି। ଏବେ ଗାଧୋଇଲା ବେଳେ, ଲୁଗା ସଫା କଲେ, ଗାଡ଼ି ମଟର ଧୋଇଲା ବେଳେ ଅନେକ ଅଦରକାରୀ ପଦାର୍ଥ ଜଳରେ ମିଶୁଛି, ଫଳରେ ଜଳର ରଙ୍ଗ, ଗନ୍ଧ ଆଉ ଗୁଣ ମଧ୍ୟ ପରିବର୍ତ୍ତନ ହେଉଛି। ଜଳକୁ ପ୍ରଦୂଷିତ କରୁଥିବା ପଦାର୍ଥକୁ ଜଳ ପ୍ରଦୂଷକ କୁହାଯାଏ। ଅଦରକାରୀ ଜିନିଷ ଯେତେବେଳେ ଜଳରେ ମିଶିକି ଜଳର କ'ଣ ରଙ୍ଗ, ଗନ୍ଧ, ଗୁଣ ପରିବର୍ତ୍ତନ କରିଦେଉଛି, ତାହେଲେ ଆମେ ଜଳ ପ୍ରଦୂଷିତ ହେଇଛୁ ବୋଲି ଆମେ ଜାଣିବା। ପିଲାମାନେ, ଗଙ୍ଗା ନଦୀ ବିଷୟରେ ତ ସମସ୍ତେ ଜାଣିଥିବ। ଗଙ୍ଗା ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଜୀବନରେ ଅନେକ। ପିଲାମାନେ, ଗଙ୍ଗା ନଦୀ ବିଷୟରେ ତ ସମସ୍ତେ ଜାଣିଥିବ। ଭାରତରେ ଗଙ୍ଗା ନଦୀ ହେଉଛି ଏକ ପ୍ରସିଦ୍ଧ ନଦୀ। ଗଙ୍ଗା ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଜୀବନରେ ନିର୍ଭର କରିକି ରହୁଛନ୍ତି। ନିକଟ ଅତୀତରେ ପ୍ରକୃତି ପାଇଁ ବିଶ୍ୱ ପିଲାମାନେ, ଗଙ୍ଗା ନଦୀ ବିଷୟରେ ତ ସମସ୍ତେ ଜାଣିଥିବ। ଭାରତରେ ଗଙ୍ଗା ନଦୀ ହେଉଛି ଏକ ପ୍ରସିଦ୍ଧ ନଦୀ। ଏହି ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଜୀବନରେ ନିର୍ଭର କରୁଛନ୍ତି ନଦୀ ଉପରେ। ଠିକ୍ ଅଛି କି ନାହିଁ? ନିକଟ ଅତୀତରେ ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି, ଯେଉଁଟାକି ହେଉଛି World Wide Fund of Nature ନାମକ ସଂଗଠନର ଅନୁଧ୍ୟାନରୁ ଜଣାଯାଇଛି ଯେ ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ, ବିପଦଗ୍ରସ୍ତ ତଥା ଅବକ୍ଷୟ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ହେଉଛି ଅନ୍ୟତମ। ମାନେ ଗଙ୍ଗା ନଦୀ ଅଧିକରୁ ଅଧିକ ପ୍ରଦୂଷିତ ହେବାରେ ଲାଗିଛି, ବିପଦଗ୍ରସ୍ତ ଅବସ୍ଥାରେ ଅଛି।
ଏହାର ପୁନରୁଦ୍ଧାର ଆଶା ନେଇକି 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମରେ ଏକ ଯୋଜନା ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗଙ୍ଗା ନଦୀର ପ୍ରଦୂଷଣ ମାତ୍ରା କମ୍ କରିବା ପାଇଁ। ଠିକ୍ ଅଛି, ଗଙ୍ଗା ଆକ୍ସନ୍ ପ୍ଲାନ୍ 1985 ମସିହାରେ କରାଯାଇଛି, ଯାହାଦ୍ୱାରା କି ଗଙ୍ଗା ନଦୀକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିପାରିବା। ଅନେକ ଶିଳ୍ପର ଦୂଷିତ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ନଦୀ ଆଉ ଝରଣାମାନଙ୍କ ଜଳକୁ ପ୍ରଦୂଷିତ କରିଥାଏ। ସେଇ ସେମ୍ କଥା, ଯେମିତି ବାୟୁ ପ୍ରଦୂଷଣ ହେଉଛି କଳକାରଖାନାରୁ, ସେମ୍ ମଧ୍ୟ ନଦୀରେ ମଧ୍ୟ ଅନେକ କଳକାରଖାନାରୁ ଦୂଷିତ ଜଳ ମଧ୍ୟ ନଦୀକୁ ଛଡ଼ାଯାଉଛି, ଝରଣା ଆଉ ନଦୀକୁ ଛଡ଼ାଯାଉଛି, ଯାହାଦ୍ୱାରା କି କ'ଣ ହେଉଛି, ଆମର ନଦୀ ଜଳ ବା ଜଳ ପ୍ରଦୂଷିତ ହେଉଛି। ତୈଳ ରିଫାଇନାରୀ, କାଗଜ ଶିଳ୍ପ, ଲୁଗା ଶିଳ୍ପ, ଚିନି କାରଖାନା ଆଉ ରାସାୟନିକ କାରଖାନା ଆଦି ଜଳ ପ୍ରଦୂଷଣର ମୁଖ୍ୟ ଉତ୍ସ ଅଟେ। ଏସବୁରୁ ଜଳ ପ୍ରଦୂଷିତ ହେଉଛି। ପ୍ରଦୂଷିତ ଜଳ ଯେତେବେଳେ ବ୍ୟବହାର କରୁଛନ୍ତି ଲୋକମାନେ, ହଇଜା, ଟାଇଫଏଡ଼୍, ଜଣ୍ଡିସ୍ ଆଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଉତ୍ତପ୍ତ ଜଳ ଏକ ପ୍ରଦୂଷକ ହୋଇପାରେ, ଯେତେବେଳେ ଗରମ ଜଳ ଯେଉଁଟା, କାରଣ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଆଉ ଅନ୍ୟ ଶିଳ୍ପରୁ ଏ ଜଳ ନଦୀରେ ପ୍ରବେଶ କଲେ ନଦୀ ଜଳ ପ୍ରଦୂଷିତ ହେଉଛି। ତାର ପ୍ରଭାବ ଜୀବମାନଙ୍କ ଉପରେ ପଡ଼ୁଛି। ଜଳରେ, ନଦୀ ଜଳରେ ହେଉ, ଯେଉଁ ସବୁ ଜୀବମାନେ ବସବାସ କରୁଛନ୍ତି, ଯେଉଁମାନେ ମାଛ ହେଉ, କଙ୍କଡ଼ା ହେଉ, ସାପ ହେଉ, ଏମାନେ ସବୁ ଯେଉଁମାନେ ରହୁଛନ୍ତି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ପିଇବା ଯୋଗ୍ୟ ପାଣିକୁ ପାନୀୟ ଜଳ କୁହାଯାଏ ପିଲାମାନେ। ଜଳଛଣା ଯନ୍ତ୍ର, ଫିଲ୍ଟର ବା ଫିଲ୍ଟରରେ ପରିସ୍ରବଣ, ଫିଲ୍ଟ୍ରେସନ୍ କରିକି ଜଳକୁ କିଛି ବିଶୋଧନ କରାଯାଇପାରିବ। ଆମେ ପିଉଛନ୍ତି ଯେଉଁ ଘରେ ଘରେ, ଫିଲ୍ଟର କରିକି ଆମେ ପାଣିକୁ ପିଇପାରିବା। ଯେଉଁମାନେ ସବୁ ସହରାଞ୍ଚଳରେ ନଦୀ ଜଳ ଉପରେ ଡିପେଣ୍ଡ କରୁଛନ୍ତି, ମାନେ ଘର ଘରକା ଯେଉଁଟା ଗଭର୍ଣ୍ଣମେଣ୍ଟ ପାଣି ଯୋଗାଉଛି, ସେଗୁଡ଼ା ସବୁ ନଦୀ ଜଳ, ତାକୁ ଫିଲ୍ଟର କରାଯାଇକି ପ୍ରତ୍ୟେକ ଘରେ ଘରେ ପହଞ୍ଚାଯାଉଛି। ଆମ ଘରମାନଙ୍କରେ କ୍ୟାଣ୍ଡେଲ୍ ଯୁକ୍ତ ଫିଲ୍ଟର ବ୍ୟବହାର କରିକି ଜଳ ଛଣା ଯାଇଥାଏ। ଏହା ପରିସ୍ରବଣ ପ୍ରଣାଳୀ ଅଟେ ଆଉ ଏକ ଭୌତିକ ପଦ୍ଧତି ବା ଫିଜିକାଲ୍ ମେଥଡ଼, ଯାହାଦ୍ୱାରା କି ଆମେ ଫିଲ୍ଟର କରିକି ପାଣିକୁ ବିଶୁଦ୍ଧ କରିକି ପିଇପାରିବା। ଜଳ ବିଶୋଧନ ପାଇଁ ରାସାୟନିକ ପଦାର୍ଥର ଏକ ଉଦାହରଣ ହେଉଛି କ୍ଲୋରିନ୍ ବଟିକା। ତାକୁ କ୍ଲୋରିନେସନ୍ ମଧ୍ୟ କୁହାଯାଉଛି ବା ବ୍ଲିଚିଂ ପାଉଡ଼ର ବ୍ୟବହାର କରିକି ଜଳକୁ ବିଶୁଦ୍ଧ କରାଯାଇପାରୁଛି। ସାବଧାନତାର ସହିତ ଏଇ ଉଚିତ ପରିମାଣର କ୍ଲୋରିନ୍ ବଟିକା ନେଇକି ଏସବୁ କରିବା ନିହାତି ଆବଶ୍ୟକ। ଆମେ ନିଜେ ଘରେ କରିପାରିବାନି। ଠିକ୍ ଅଛି, ଯେଉଁଗୁଡ଼ା ସବୁ ନଦୀ ଜଳ, ମୁଁ ଯେମିତି କହିଲି, ସହରାଞ୍ଚଳକୁ ନଦୀ ଜଳ ଯୋଗାଯାଉଛି, ଭଲ ପାଣି ଯୋଗାଯାଇପାରିବ, ଯାହାକୁ ଫିଲ୍ଟ୍ରେସନ୍ କରିକି ଏଇ କ୍ଲୋରିନେସନ୍ ପଦ୍ଧତିରେ ମଧ୍ୟ ପାଣି ଭଲ ଯୋଗାଯାଇପାରିବ। ଗାଁ ଗହଳିରେ କ'ଣ ହେଉଛି ନା, ଆମ ଘରେ ଘରେ ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ଅଛି, କୂଅ ଅଛି, ଯାହା ବି ଅଛି, ଆମେ ତାକୁ ବ୍ୟବହାର କରିପାରୁଛନ୍ତି। କିନ୍ତୁ ଆଉ କ'ଣ ଆମେ କରିପାରିବା? ଜଳକୁ ଆମେ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରିପାରିବା, ନିଜେ କେମିତି କ'ଣ କରିପାରିବା? ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ଉଚିତ। ଆଉ କ'ଣ କରାଯାଇପାରିବ ନା, ପ୍ରତ୍ୟେକ ଶିଳ୍ପାଞ୍ଚଳ ପିଲାମାନେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ। ନଦୀ ଆଉ ହ୍ରଦମାନଙ୍କ ମଧ୍ୟରୁ ପ୍ରଦୂଷିତ ଜଳ ପ୍ରବେଶ ନିରୋଧ ପାଇଁ ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ଆଇନ କଡ଼ାକଡ଼ି ପ୍ରୟୋଗ ହେବା ଆବଶ୍ୟକ। ଯେଉଁ ସବୁ ଶିଳ୍ପାଞ୍ଚଳ ଗୁଡ଼ିକ ଅଛି, ସେମାନେ ଯେମିତି କଡ଼ାକଡ଼ି ଭାବରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରିବେ, ସେସବୁ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆମେମାନେ ନିଜେ ନିଜର ମାନେ ନିଜ ନିଜର ହିସାବରେ, ମାନେ ସକ୍ଷମତା ଅନୁସାରେ ଜଳ ସଂରକ୍ଷଣ ସହିତ ଜଳ ଅପଚୟ ନ କରିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଆମର ମୂଳ ମନ୍ତ୍ର ହେଉଛି ତିନିଟା ଆର୍, ଯେଉଁଟାକି ହେଉଛି ରିଡ୍ୟୁସ୍, ଯେଉଁଟାକି କମ୍ ବ୍ୟବହାର କରିବା, ରିୟୁଜ୍, ପୁନର୍ବ୍ୟବହାର କରିବା, ରିସାଇକଲ୍, ପୁନଶ୍ଚକ୍ରଣ କରିବା। କମ୍ ବ୍ୟବହାର କରିପାରିବା, ଯେମିତିକି ଆମେ ଘରେ ଘରେ ଯେଉଁ ଆମେ ପାଣି କଳ ବ୍ୟବହାର କରୁଛନ୍ତି, ଖାଲି ଖାଲି ଏମିତି ଖୋଲି ଦେଇକି ଆମେ କେତେବେଳେ କେତେବେଳେ କିଏ ପଳାନ୍ତି, ସେସବୁ ବନ୍ଦ କରିବା। ଅଯଥା ପାଣି ଆମେ ୱେଷ୍ଟ କରିବା ନାହିଁ। ରିୟୁଜ୍, ପୁନର୍ବାର କେମିତି କ'ଣ କରିପାରିବା? ଚାଉଳ ଧୁଆ ପାଣି ହେଉ, ତା ସହିତ ଆମର ପରିବା ଧୁଆ ପାଣି ହେଉ, ଏଗୁଡ଼ା ସବୁ ଆମେ ଗଛ ମୂଳରେ ଦେଇପାରିବା। ଠିକ୍ ଅଛି ନାହିଁ? ରିସାଇକଲ୍ ମଧ୍ୟ କରିପାରିବା, ପାଣିକୁ ଫିଲ୍ଟ୍ରେସନ୍ ପଦ୍ଧତିରେ ଛାଣିକି ଆମେ ୟୁଜ୍ କରିପାରିବା। ଆମ ଦୈନନ୍ଦିନ କାର୍ଯ୍ୟରେ ଜଳ ପ୍ରଦୂଷିତ ହେଉଛି, ଯାହା ଯାହା ଆମେ ଡେଲି ଡେଲି କରୁଛନ୍ତି, ଯେମିତିକି ଗାଡ଼ି ଧୁଆ ହେଉଛି, ଲୁଗା ସଫା କରୁଛନ୍ତି, ସେସବୁ ଜଳ ପ୍ରଦୂଷିତ ହେଉଛି, ସେସବୁ ପାଣି ମିଶିକି ନଦୀ ପୋଖରୀରେ ମିଶିକି। ଠିକ୍ ଅଛି ନାହିଁ? ଏହାଦ୍ୱାରା ଆମେ ଓ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। କିନ୍ତୁ ଜଳର ଶୁଦ୍ଧତା ରକ୍ଷା କରିବା ଆମର ଦାୟିତ୍ୱ ମଧ୍ୟ ଅଟେ। ସେସବୁ ଉପରେ ଆମେ ଧ୍ୟାନ ଦେଲେ ଜଳ ପ୍ରଦୂଷିତ କମ୍ ହେଇପାରିବ। ପ୍ରଥମ କଥା ହେଉଛି, ମେନ୍ ରିଜନ୍ ହେଉଛି, ଯେଉଁଟା ସବୁ ଶିଳ୍ପ କାରଖାନା ଅଛି, ସେମାନେ ଯଦି କଡ଼ାକଡ଼ି ଭାବରେ ନିୟମ ପାଳନ କରିବେ, ତାହେଲେ ଯାଇକି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ବନ୍ଦ ହେଇପାରିବ ବା କିଛିଟା ମାତ୍ରାରେ ଆମେ ଅଟକେଇ ପାରିବା। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି। ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯେଉଁ ସାଙ୍ଗମାନେ ତୁମମାନଙ୍କର ଦେଖିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, କିଛି ବି ଚ୍ୟାନେଲ୍ ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.